ବାଲେଶ୍ୱର ସଦର ବ୍ଲକ ଶାସଙ୍ଗ ପଞ୍ଚାୟତ ସ୍ଥିତ ଜଗନ୍ନାଥପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶତାବ୍ଦୀ ସମାରୋହ ପାଳିତ। ସମ୍ବର୍ଦ୍ଧିତ ହେଲେ ବିଭିନ୍ନ କ୍ଷେତ୍ରର ବହୁ ପ୍ରତିଭା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଶାସଙ୍ଗ ପଞ୍ଚାୟତ ସ୍ଥିତ ଜଗନ୍ନାଥପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶତାବ୍ଦୀ ସମାରୋହ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପୂର୍ବାହ୍ନରେ ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ପ୍ରଫୁଲ୍ଲ ଦ୍ୱିବେଦୀ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶତବାର୍ଷିକୀ ଜୟନ୍ତୀ କମିଟିର ସଭାପତି ଡକ୍ଟର ପରଶୁରାମ ସେଠୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଶିଶୁ ସାହିତ୍ୟିକ ଡକ୍ଟର ହରପ୍ରସାଦ ପାଲ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ସମେତ ଗ୍ରାମବାସୀଙ୍କୁ ଶତବର୍ଷ ପୂର୍ତ୍ତିର ଅଭିନନ୍ଦନ ଜଣାଇଥିଲେ। ଶାସଙ୍ଗ ପଞ୍ଚାୟତର ସମିତି ସଭ୍ୟା ମୁନି ସୋରେନ, ପଳାଶପୁର କ୍ଲଷ୍ଟର ସିଆରସିସି ସ୍ନିଗ୍ଧାରାଣୀ ପଣ୍ଡା, ଜଗନ୍ନାଥପାଟଣା ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ବାଇଧର ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦୁର୍ଗାମଣି ସୋରେନ ଏବଂ ବରିଷ୍ଠ ସାମ୍ବାଦିକ ଅଜିତ କୁମାର ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ପ୍ରକୃତ କଥା କହିବା ପାଇଁ ଗଲେ ଏଇ ଜଗନ୍ନାଥପାଟଣା ସରକାରୀ ଉଚ୍ଚ ବିଦ୍ୟାଳୟ ବିଷୟରେ ମୋର ବହୁତ କିଛି ଜ୍ଞାନ ନାହିଁ। ତଥାପି ଯେହେତୁ ମୁଁ ବାଲେଶ୍ୱରରେ ଲୋକ, ବାଲେଶ୍ୱରର ସ୍ଥାନୀୟ ଲୋକ, କିଛି କିଛି ମୁଁ ଏ ଜଗନ୍ନାଥପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ବିଷୟରେ ଜାଣିଛି। ତ ଆଜି ମୁଁ ଆସିକି ଦେଖୁଛି ଯେ ଏଇଠି ପୁରାତନ ଛାତ୍ର ସଂସଦ ଛାତ୍ରଛାତ୍ରୀ ବୃନ୍ଦମାନେ ଏଇ ଶତବାର୍ଷିକ ପାଳନ ଅବସରରେ ସେମାନେ ସମସ୍ତ କାର୍ଯ୍ୟକ୍ରମକୁ ଆଗେଇକି ନେଇଛନ୍ତି। ତ ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ବିଦ୍ୟାଳୟ ସ୍କୁଲରେ ସବୁବେଳେ ଏଇ ପୁରାତନ ଛାତ୍ରଛାତ୍ରୀମାନେ ହେଲେ ବିଦ୍ୟାଳୟର ମେରୁଦଣ୍ଡ। ଯଦି ଯେମିତିକା ବିଦ୍ୟାଳୟ ବା ଚାଟଶାଳୀ ଆମକୁ ଶିଖେଇଥାଏ, ପ୍ରଥମ ଅକ୍ଷର ଅ ଶିଖେଇଥାଏ, ଆମେ ଯେତେବେଳେ ସାବାଳକ ହେଇଯାଉ ଆଉ ବିଦ୍ୟାଳୟରୁ ବାହାରିକି ଅନ୍ୟାନ୍ୟ ଚାକିରି କରୁ କି ଉଚ୍ଚଶିକ୍ଷିତ ହେଇଯାଉ, ବିଦ୍ୟାଳୟ ବି ସବୁବେଳେ ଆମକୁ ଆ ଆ କରିକି ଡାକୁଥାଏ। ଯେ ସବୁ ବିଦ୍ୟାଳୟ ପୁରାତନ ଛାତ୍ରମାନଙ୍କୁ ଆ ଆ କରିକି ଡାକେ, କାରଣ ତାଙ୍କ ଥରେ ଏଠି ଶିକ୍ଷା ଅର୍ଜନ କରିକି ବାହାରିଗଲା ପରେ ବିଭିନ୍ନ ଜାଗାରେ କୃତିତ୍ୱ ହାସଲ କରିକି କିଏ ଉଚ୍ଚ ପଦସ୍ଥ ଅଫିସର ଥିଲାବେଳେ, କିଏ ବ୍ୟବସାୟୀ କରୁଥିଲା ବେଳେ, କିନ୍ତୁ ସ୍କୁଲ ସବୁବେଳେ ତାଙ୍କୁ ମନେ ରଖିଥାଏ। ମୁଁ ଆଜିକାଲି ସେଥିରେ ବହୁତ ବ୍ୟତିକ୍ରମ ଦେଖେ ଯେ ବହୁତ ଛାତ୍ରଛାତ୍ରୀ ସ୍କୁଲରୁ ବାହାରିଗଲା ପରେ ସ୍କୁଲ କଥା ଭୁଲି ଯାଆନ୍ତି। ତ ଆଜି ମୁଁ ବହୁତ ଖୁସି ବ୍ୟକ୍ତ କରୁଛି ଯେ ଏଇ ଜଗନ୍ନାଥପାଟଣାର ଯେ ପୁରାତନ ଛାତ୍ରମାନେ ଏଇ ଶତବାର୍ଷିକ ଉତ୍ସବକୁ ଏତେ ସମାରୋହରେ ପାଳନ କରୁଛନ୍ତି।
ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଶ୍ରୀ ମହାନ୍ତିଙ୍କୁ ଉତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଉତ୍ସବ ପାଳନ ଅବସରରେ ସକାଳେ ଏକ ମଶାଲ ଶୋଭାଯାତ୍ରା ବାହାରି ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିଥିଲା। ଏହା ସହିତ ପୁରାତନ ଛାତ୍ର ସଂସଦର ପୂର୍ବତନ ସଦସ୍ୟ ସ୍ୱର୍ଗତ ଦାମୋଦର ଦାସଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ୱର୍ଗତ ଦାସ ଓ ତାଙ୍କ ପତ୍ନୀ ସ୍ୱର୍ଗତା ବୀଣାପାଣି ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ଆଜିକା ଦିନ ଏ ଜଗନ୍ନାଥପାଟଣା ଗ୍ରାମ ପାଇଁ ଗୋଟେ ଗୌରବମୟ ଦିନ, ଯାହାକି ଯେଉଁ ସ୍କୁଲରେ ଆମେ ପଢ଼ିଥିଲୁ, ଆମେ ପଢ଼ିଅଛୁ ଏବଂ ଆମର ବାପା ଦାଦା ଯେଉଁ ଯେ ଆଜି ଏଇ ଜାଗାରେ ଛିଡ଼ା ହେଇଛୁ, ଏ ଦାମୋଦର ଦାସ, ସ୍ୱର୍ଗତ ଦାମୋଦର ଦାସ, ଇଏ ଆମ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାର ଜଣେ ଜଣାଶୁଣା ଚେହେରା। ଆଉ ତାଙ୍କ ବିଷୟରେ ମୁଁ ଅତ୍ୟ ବେଶୀ କହିବାଟା ସମ୍ଭବ ମନେ କରୁନାହିଁ, କାହିଁକିନା ତାଙ୍କର ଆମ ସାରା ଓଡ଼ିଶାର ତାଙ୍କର ନାଁ ଗୁଣ ଅଛି। କାହିଁକିନା ବେଶ ଖାସ୍ କରି ହରିଜନ ଆଦିବାସୀ ବର୍ଗର ଯେଉଁ ଲୋକମାନେ ତାଙ୍କର ହକ୍କୁ ପୁରା ବାଲେଶ୍ୱର ଜିଲ୍ଲା କ'ଣ ସାରା ଓଡ଼ିଶାର ନେଇ ପରିଚିତ କରିଛନ୍ତି। ସିଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଲୋକ ଏବଂ ଆମ ଗାଁ ଜଗନ୍ନାଥପାଟଣାର ଏଇ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିଥିବା ସେଇ ହେଉଛନ୍ତି ଜଣେ ଆମର ବାପା ଭଳି, ବାପା ବୟସରେ। ତେଣୁ ତାଙ୍କୁ ଆଉ ମୁଁ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନି। ଆଜି ଭାବୁଛୁ ଆଜି ବି ଏଇ ଦିନରେ ଆମେ ତାଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକ ଦିବସ ପାଳନ କରୁଛୁ। ତେଣୁ ମୁଁ ନିଜକୁ ଗୌରବମୟ ମନେ କରୁଛି।
ଆଜି ଦିବସରେ ତାଙ୍କର ଶ୍ରାଦ୍ଧୋତ୍ସବ ଏବଂ ଶ୍ରାଦ୍ଧୋତ୍ସବ ଅବସରରେ ତାଙ୍କର ଆତ୍ମୀୟ ସ୍ୱଜନ ପରିବାର ବର୍ଗ, ଅପରପକ୍ଷେ ଏ ଗ୍ରାମରେ ଜଗନ୍ନାଥପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ସମାରୋହ ଅବସରରେ ପୁରାତନ ଛାତ୍ର ସଂଗଠନ ତରଫରୁ, ବିଦ୍ୟାଳୟ ତରଫରୁ ମଧ୍ୟ ତାଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରୁଛନ୍ତି। ଏବଂ ସେ ଏକାଧାରରେ ଜଣେ ପ୍ରଥିତଯଶା ପ୍ରବାଦ ପୁରୁଷ, ବାଲେଶ୍ୱର ମାଟିର ଗର୍ବ ଏବଂ ଗୌରବ, ବିଶିଷ୍ଟ ଶିକ୍ଷାବିତ୍, ସମାଜ ସଂସ୍କାରକ ଏବଂ ଜଣେ ଦକ୍ଷ ରାଜନେତା ଏବଂ ଲୋକସେବକ। ତାଙ୍କର କୀର୍ତ୍ତି ଏ ଜଗତ ପାଇଁ, ଏ ବାଲେଶ୍ୱର ମାଟି ପାଇଁ ଯିଏକି ଅଭୁଲା ହେଇକି ରହିବ ସବୁଦିନ ପାଇଁ।
ଆଜି ମୋର ବାପାଙ୍କର ଷଷ୍ଠତମ ଶ୍ରାଦ୍ଧବାର୍ଷିକ, ତା ସହିତ ମାଆଙ୍କର ବି ଆମେ ପାଳନ କରୁଛୁ। ଦୁଇ ଜଣ ବୋଧେ ବର୍ଷେ ଭିତରେ ଡିଫରେନ୍ସରେ ତାଙ୍କର ଏକ୍ସପାୟାର କରିଥିଲେ। ବାପାଙ୍କୁ ତ ସମସ୍ତେ ପ୍ରାୟ ଜାଣିଥିବେ, କିନ୍ତୁ ମୁଁ ଚାକିରି କଲା ପରେ ହିଁ ବାପାଙ୍କର ଯେଉଁ ଖ୍ୟାତିଟା ଜାଣିପାରୁଛି। ଆମେ ସେତେବେଳେ ବାପାଙ୍କୁ ସପୋର୍ଟ କରୁନଥିଲୁ ଏସବୁ କାମରେ, କିନ୍ତୁ ତାପରେ ତାଙ୍କ ଖ୍ୟାତିଟା ମୋ ଚାକିରି ପିରିୟଡ଼ରେ ମୁଁ ତାଙ୍କୁ ହିଁ ଅନୁଭବ କଲି। ଆଉ ଏବେ ତାଙ୍କ ଆବସେନ୍ସଟା ବେଶୀ ଆମକୁ ଫିଲ୍ ହେଉଛି।
ଅପରାହ୍ନରେ ଅନୁଷ୍ଠିତ ଉଦ୍ଯାପନୀ ଅଧିବେଶନରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ରେମୁଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଶିକ୍ଷାବିତ୍ ସତ୍ୟନାରାୟଣ ସେଠୀ, ଶଶିକାନ୍ତ ପରିଡ଼ା, ସରୋଜ କୁମାର ଦାସ, ଜିଲ୍ଲା ପରିଷଦ ସଦସ୍ୟା ବନଲତା ସେଠୀ, ଧୀରେନ୍ଦ୍ର ନାରାୟଣ ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ଉତ୍ସବ କମିଟିର ସଭାପତି ଡକ୍ଟର ସେଠୀ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୋରେନ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକ କଳିଙ୍ଗ କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କମିଟି ସମ୍ପାଦକ ହରିଶ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋତେ କିଛି ଫୁଟୱେୟାର ଆଉ ବ୍ୟାଗ୍ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି ବାଲେଶ୍ୱର ଚିଡ଼ିଆପୋଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର। ଆଉ ଗୋଟେ କଥା ଜାଣିଛୁ? ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଅନଲି 13 ମାର୍ଚ୍ଚ ପାଇଁ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।